ଅନେକ ସମସ୍ୟାକୁ ନେଇ ସାମ୍ବାଦିକ ସମିଳନୀ କଲେ ନରସିଂହ ମିଶ୍ର। ଦେଶବାସୀଙ୍କ ଫୋନ୍ ଟ୍ୟାପିଂ ଘଟଣା ମୋଦିଙ୍କ ଏକଛତ୍ରବାଦୀ ମନୋଭାବର ପ୍ରମାଣ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ବିଧାୟକ ତଥା ରାଜ୍ୟ ବିଧାନସଭାର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଜନସାଧାରଣ ତଥା ନିଜ ରାଜନୈତିକ ବିରୋଧୀଙ୍କ ଫୋନ୍ ଟ୍ୟାପିଂ କରିବା କେନ୍ଦ୍ର ସରକାରଙ୍କ ଏକଛତ୍ର ମନୋଭାବର ସ୍ପଷ୍ଟ ପ୍ରମାଣ ମିଳୁଛି। ତେଣୁ ଏହି ଘଟଣା ପାଇଁ କେନ୍ଦ୍ର ସରକାର ଗୃହମନ୍ତ୍ରୀ ଅମିତ ଶାହ ଦୋଷ ସ୍ୱୀକାର କରି ନିଜ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀଯୁକ୍ତ ମିଶ୍ର ଦାବି କରିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣାକୁ ରାଜ୍ୟ କଂଗ୍ରେସ ତଥା ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯିବା ସହ ଆଗାମୀ ଦିନରେ ଦଳ କେନ୍ଦ୍ର ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ। ସେହିପରି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ଧାନ କିଣାକୁ ନେଇ ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏଫସିଆଇ ଧାନ କିଣନ୍ତୁ ବୋଲି ମାନ୍ୟବର ଉଚ୍ଚତର ନ୍ୟାୟାଳୟଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରିଆସୁଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଚାଷୀଙ୍କ ସମସ୍ତ ଧାନକୁ ଏଫସିଆଇ ମାଧ୍ୟମରେ କିଣାଯାଉ ବୋଲି କଂଗ୍ରେସ ଦାବି କରିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀଯୁକ୍ତ ମିଶ୍ରଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମିଳନୀ ସାହୁ ମଞ୍ଚାସୀନ ଥିଲେ।
ଇ ଚାଷୀର ଧାନ କିଣା ସମସ୍ୟା ନେଇକରି 2002 ମସିହାରେ ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା ଓଡ଼ିଶା ହାଇକୋର୍ଟରେ। ସେ କେସ୍ରେ ମୁଁ ଚାଷୀମାନଙ୍କର ତରଫରୁ ଓକିଲାତି କରିଥିଲି, ନିଜେ ଆର୍ଗୁମେଣ୍ଟ କରିଥିଲି ଏବଂ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ଭାବରେ ସେଥିରେ କହିଛନ୍, Food Corporation of India Act 13, ଆପଣମାନଙ୍କୁ ବି କେତେଥର ମୁଁ କହିଥିଲି, ଆଜି ଫେର ତାকে ରିପିଟ୍ କରୁଛେଁ, Section 13 of the Food Corporation of India Act ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ, ଯେନ୍ଟା ଧାନ ବି ଇନକ୍ଲୁଡ କରୁଛେ, ଉଚିତ ମୂଲ୍ୟରେ ବିକ୍ରି କରି ନାଇଁ ପାରବାର ବଜାରରେ, ସେ ସମୟରେ ତାର ଉତ୍ପାଦିତ ଦ୍ରବ୍ୟ, ଅର୍ଥାତ୍ ବର୍ତ୍ତମାନ ଲାଗି ଧାନ, ଏଫସିଆଇ କିଣିବା ଲାଗି ବାଧ୍ୟ। ତ ଆଇନ ହିସାବରେ ଏଫସିଆଇ କିଣିବା ଲାଗି ବାଧ୍ୟ। ଓଡ଼ିଶା ହାଇକୋର୍ଟ ବି ସେ ଜଜମେଣ୍ଟ ଦେଲା Food Corporation of India Act କେ ତର୍ଜମା କରିକିରି ଯେ ଏଫସିଆଇ ଧାନ କିଣିବା ଲାଗି ବାଧ୍ୟ। ଚାଷୀମାନଙ୍କର କଟନୀ ଛଟନୀ ନାଇଁ ହଉତେ, ପଇସା 48 ଘଣ୍ଟା ଭିତରେ ପାଉଥିଲେ, କୌଣସି କମ୍ପ୍ଲେନ ନାଇଁ ହଉତେ। ମୁଁ ଯେତେବେଳେ ଲୋଇସିଙ୍ଗା ଏମଏଲଏ ଥିଲି 2004 ସାଲରେ, ସେ ଜାଗାରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ 46ଟା ପଞ୍ଚାୟତ ଥିଲା, 20ଟା ସେଣ୍ଟରରୁ ଧାନ କିଣା ହଉଥିଲା। କିନ୍ତୁ ସେ ତାରପରେ ଓଡ଼ିଶା ସରକାର ତାଙ୍କ ସାଙ୍ଗରେ ଚୁକ୍ତି କଲେ ଯେ ତମର ଏଜେଣ୍ଟ ହିସାବରେ ଆମେ କିଣିବୁ, ଏଫସିଆଇ ର ଏଜେଣ୍ଟ ହିସାବରେ ଓଡ଼ିଶା ସରକାର କିଣିବେ। ଓଡ଼ିଶା ସରକାର ବଦମାସ। ଆରେ ରାଜ୍ୟ କେନ୍ଦ୍ର ସରକାର, ତମେ ଯାହାର ଅଣ୍ଡରରେ ଏଫସିଆଇ ଅଛି, ତମେ ତ ହେଲା ପ୍ରିନ୍ସିପାଲ ମାଲିକ, ତମର ଏଜେଣ୍ଟ ହେଲା ଓଡ଼ିଶା ସରକାର। କାର ବିରୁଦ୍ଧରେ ତମେ ଷ୍ଟ୍ରାଇକ୍ କରୁଛ? ତମେ ଧାନ କିଣିବା ଲାଗି ବାଧ୍ୟ କେନ୍ଦ୍ର ସରକାର। ଅତଏବ ଯଦି ତମର ଏଜେଣ୍ଟ ଠିକ ଭାବରେ କାମ ନାଇଁ କଲା, ନିକାଲି ଦିଅ ତାକେ, ତାକେ ନିକାଲି ଦିଅ। আর ତମେ ନିଜେ ଧାନ କିଣ ଏଫସିଆଇ ମାଧ୍ୟମରେ। ଇଆଡୁ ବିଜେଡି କହୁଛେ ମୁଇଁ ଏଜେଣ୍ଟ, ହେଲେ କେନ୍ଦ୍ର ସରକାର ଦାୟୀ, ଆମକୁ ପଇସା ନାଇଁ ଦେବାର, ଆମର ସବୁ ଚାଉଳ ଘିନବାରେ ନାଇଁ ଚାହେବାର ଉଷୁନା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।